ନମସ୍କାର, ମୁଁ Doctor Shubhankar Mishra, senior neurologist, Hi-Tech Medical Bhubaneswar, Neuron Clinic, Cuttack. ଏବେ ଶୀତଦିନ ଚାଲିଛି, ପିକ୍ କୋଲ୍ଡରେ ଅଛି। ବହୁତ ଜାଗାରେ ଟେମ୍ପରେଚର ଲେସ୍ ଦେନ୍ 15 ଡିଗ୍ରୀ ହେଇଯାଉଛି ଏବଂ ଅନ୍ୟ ସବୁ ଜାଗାରେ ମଧ୍ୟ ଥଣ୍ଡା ପଡ଼ୁଛି। ତା ସାଙ୍ଗର ଆମର କୁହୁଡ଼ି ଏବଂ ଥଣ୍ଡା କୋହଲା ପବନ ହେଉଛି। ତ ଥଣ୍ଡା ଦିନରେ କିଛି କିଛି ନ୍ୟୁରୋଲୋଜିକାଲ ଡିଜିଜ୍ ଆମର ଏକ୍ଜାସର୍ବେସନ୍ ହେଇଥାଏ ବା ବଢ଼ିଯାଇଥାଏ। ତ ମୋଷ୍ଟଲି ଆମେ ସେସବୁ ରୋଗର ବେଶୀ ପେସେଣ୍ଟ ଏଇ ଶୀତ ଦିନେ ଦେଖିଥାଉ। ପ୍ରଥମ ହେଉଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ ଏକ ବ୍ରେନ୍ ରକ୍ତ ଜମାଟ ବାନ୍ଧିବା ବା ରକ୍ତ ଫାଟିଯିବା, ଭାସ୍କୁଲାର ଡିଜିଜ୍। ତାକୁ ଆମେ ବ୍ରେନ୍ ଆଟାକ୍ ବି ମଧ୍ୟ କହିପାରିବା। ଷ୍ଟ୍ରୋକ୍ଟି ଶୀତ ଦିନରେ ତାର ଇନ୍ସିଡେନ୍ସ ବହୁତ ବେଶୀ ବଢ଼ିଯାଇଥାଏ। ତାର କାରଣ ହେଉଛି ଡିହାଇଡ୍ରେସନ୍। ଯେତେବେଳେ ବ୍ଲଡ଼ଟି ଡିହାଇଡ୍ରେଟ୍ ହେଇଥାଏ, ତାର ଜମାଟ ବାନ୍ଧିବା ଚାନ୍ସଟା ବହୁତ ବେଶୀ ବଢ଼ିଯାଇଥାଏ ବା ଥ୍ରମ୍ବୋସିସ୍ ହେବା ଚାନ୍ସଟା ବଢ଼ିଯାଇଥାଏ। ତେଣୁ ଷ୍ଟ୍ରୋକ୍ ଚାନ୍ସ ଶୀତଦିନେ ବହୁତ ବଢ଼ିଯାଇଥାଏ। ଏଥିପାଇଁ ଆପଣ ଯଥେଷ୍ଟ ପାଣି ପିଅନ୍ତୁ ଏବଂ ହାଇଡ୍ରେଟେଡ୍ ରଖନ୍ତୁ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଆଦି ରୋଗ ଅଛି, ସେମାନେ ଯଦି ସଫିସିଏଣ୍ଟ ୱାଟର ଇନଟେକ୍ କରିବେ, ତାଙ୍କର ଷ୍ଟ୍ରୋକ୍ ଚାନ୍ସ କମିଯିବ। ସେକେଣ୍ଡ ପଏଣ୍ଟ ହେଉଛି ଆମର ଏପିଲେପ୍ସି। ସେ ଥଣ୍ଡା ଦିନରେ, ଶୀତ ଦିନରେ ଏପିଲେପ୍ସିର ସିଜର ଆଟାକ୍ ଚାନ୍ସଟା ବହୁତ ବଢ଼ିଯାଇଥାଏ, ମେଡ଼ିକେସନ୍ ମିସ୍ ହୁଏ। ତା ଛଡ଼ା ଶୀତଦିନେ ପିଲାମାନଙ୍କୁ ସବୁ ଜ୍ୱର, ଥଣ୍ଡା, କାଶ ହୋଇଥାଏ ଏବଂ ଫିଭର ଆସେ। ଫିଭର ଏସବୁ ଗୋଟେ ସିଜର ଆଟାକ୍ର ପ୍ରୋଭୋକିଂ ଫ୍ୟାକ୍ଟର ବା ସେଟା ଫିଟ୍ସ ମାରିବା ଚାନ୍ସଟା ବଢ଼ାଇ ଦେଇଥାଏ। ଥାର୍ଡ ଡିଜିଜ୍ ହେଉଛି ଗୋଟେ ମଲ୍ଟିପଲ୍ ସ୍କ୍ଲେରୋସିସ୍ ବୋଲି ସ୍ନାୟୁ ରୋଗ ଅଛି, ଯେଉଁଟାକି କୋଲ୍ଡ ସମୟରେ ୱାର୍ସନିଂ ହେଇଥାଏ। ସେଟା ମଧ୍ୟ ଶୀତଦିନେ ବହୁତ ବେଶୀ ହୋଇଥାଏ। ଅନ୍ୟ ପଏଣ୍ଟ ହେଉଛି ପେରିଫେରାଲ ନ୍ୟୁରୋପାଥି ବା ନର୍ଭ ଝିମଝିମ ରୋଗ ବା ପାଦ କାଲୁଆ ପଡ଼ିବା, ଶୂନ ପଡ଼ିବା, ଏସବୁ ରୋଗ ଗୁଡ଼ିକ ଶୀତଦିନେ ବହୁତ ବେଶୀ ବଢ଼ିଯାଇଥାଏ। ଆଉ ମଧ୍ୟ ବିଭିନ୍ନ ପ୍ରକାର ପେନ୍ ରୋଗ, ବିନ୍ଧାବିନ୍ଧି ରୋଗ ମଧ୍ୟ ଶୀତଦିନେ, ଯେହେତୁ ଲୋକଙ୍କର ମୋବିଲିଟି କମିଯାଏ, ଏକ୍ସରସାଇଜ କମିଯାଏ, ସେମାନଙ୍କର ସେଟା ବଢ଼ିଯାଇଥାଏ ଏବଂ ଡିହାଇଡ୍ରେସନ୍ ମଧ୍ୟ ତାର ଗୋଟେ ଅନ୍ୟ ଏକ କଜ୍। ହେଡ଼େକ୍, ମୁଣ୍ଡବିନ୍ଧା ରୋଗ ଶୀତଦିନେ ବହୁତ ବେଶୀ ବଢ଼େ because of dehydration. ସେଇ ସେମ୍ ଡିହାଇଡ୍ରେସନ୍ ପାଇଁ ମୁଣ୍ଡବିନ୍ଧା ବଢ଼ିଥାଏ ଏବଂ ଯାହାଫଳରେ କି ମାଇଗ୍ରେନ୍ ଆଟାକ୍ ହେଉ କିମ୍ବା ଅନ୍ୟ ଯେକୌଣସି ହେଡ଼େକ୍ର ଫ୍ରିକ୍ୱେନ୍ସି ଏହି ସମୟରେ ବେଶୀ ହେଇଥାଏ। ଭିଟାମିନ୍ ଡି ଆମର ସନ୍ ଏକ୍ସପୋଜର ଶୀତଦିନେ ବହୁତ କମ୍ ଥାଏ। ସେଥିପାଇଁ ବହୁତ ବହୁତ ନର୍ଦର୍ନ ଷ୍ଟେଟ୍ସ ବା ନର୍ଦର୍ନ କଣ୍ଟ୍ରି ଗୁଡ଼ାକରେ ସନ୍ ଏକ୍ସପୋଜର ବହୁତ କମିଯାଏ। ଏହାଫଳରେ ଭିଟାମିନ୍ ଡି ଅଭାବ ବଢ଼ିଯାଏ, ଯାହାଫଳରେ କି ମସଲ୍ ପେନ୍ ହେଉ, ଜଏଣ୍ଟ ପେନ୍ ହେଉ, ଏସବୁ ମଧ୍ୟ ବଢ଼ିଯାଇଥାଏ। ତ ଏଇସବୁ ଦିନ ଶୀତଦିନେ ଆମର ବଢ଼ିଯାଇଥାଏ। ଶୀତଦିନରେ ଯେଉଁ ନ୍ୟୁରୋଲୋଜିକାଲ ଡିଜିଜ୍ ଗୁଡ଼ାକ ମୋଷ୍ଟଲି ଦେହରେ ପାଣି ଅଂଶ କମିବା ପାଇଁ ହୋଇଥାଏ, ଡିହାଇଡ୍ରେସନ୍ ପାଇଁ ହୋଇଥାଏ ଏବଂ ଭିଟାମିନ୍ ଡି ଡେଫିସିଏନ୍ସି ପାଇଁ ହୋଇଥାଏ। ତେଣୁକରି ଶୀତଦିନେ ନିଶ୍ଚୟ କିଛି ସମୟ ଖରାରେ ବୁଲନ୍ତୁ ଏବଂ ଯାହାଫଳରେ କି ନିଜର ଦେହଟି ଭିଟାମିନ୍ ଡି ସିନ୍ଥେସିସ୍ କରିପାରିବ ଏବଂ ସଫିସିଏଣ୍ଟ ୱାଟର ଇନଟେକ୍ କରନ୍ତୁ, ଯାହାଫଳରେ କି ଶୀତଦିନରେ ଏକ୍ଜାସରବେଟ୍ କରୁଥିବା ଡିଜିଜ୍ ଗୁଡ଼ାକ ବା ଇନିସିଏଟ୍ ହେଉଥିବା ଡିଜିଜ୍ ଗୁଡ଼ାକରୁ ଆପଣ ନିଜକୁ ରକ୍ଷା କରିପାରିବେ।